ଛାଡଖାଇରେ ଆମିଷ ଦୋକାନରେ ନାହିଁ ନଥିବା ଭିଡ଼। ପବିତ୍ର ଧର୍ମର ମାସ କାର୍ତ୍ତିକ। ଏହି ମାସରେ ଅନେକ ଲୋକ ଏହି ମାସରେ ନିରାମିଷ ଭୋଜନ କରି ମନ୍ଦିରମାନଙ୍କରେ ପୂଜା ଅର୍ଚ୍ଚନା କରି ମାସକ ଯାଏଁ ନୀତି ନିୟମ ପାଳନ କରିବା ସହିତ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ଉତ୍ସବ ପାଳନ କରି ଏହି ପବିତ୍ର ମାକୁ ବିଦାୟ ଦେଇଥିବା ବେଳେ ଆଜି ଛାଡଖାଇରେ ଆମିଷ ଖାଇ ଛାଡଖାଇକୁ ସମସ୍ତେ ମହା ଆଡ଼ମ୍ବରରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ନାଁଟା କ'ଣ?
ରାଜୁ ଖାନ।
କ'ଣ ଆଜି ଛାଡଖାଇ ବେପାର କ'ଣ କେମିତି ହେଇଛି ଆଜି?
ନାଇଁ, ଅଳ୍ପ କିଛି ବେପାର ମାନେ ହେଇଛି, ଆଉ ଯାହା କଷ୍ଟମର 10-12ଟା ମାଲ କାଟିଛି।
ଆଉ କ'ଣ ଆଜି ଯେଉଁ ମଟନ୍ ରେଟ୍ ଆଜି କେମିତି କ'ଣ ସେଇ ଅଛି ନା ବଢ଼ିଛି?
800 ଟଙ୍କା କିଲୋ ବିକ୍ରି।
ଆଜି କେତେ ମଟନ୍ ଗଲାଣି, କେତେ କୁଇଣ୍ଟାଲ?
ମଟନ ପାଖାପାଖି କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ମାଲ ଯାଇଛି, ଆଉ ଗୋଟେ ଅର୍ଡ଼ର ଚାଲିଛି ଏଇଟା। ଆଉ
ତମ ନାଁଟା କ'ଣ? କ'ଣ ଆଜି କେମିତି ବେପାର ହେଇଛି ଛାଡଖାଇରେ? କେତେ ମାଛ ସବୁ ଯାଇଛି ଆଜି? ଆପଣ ନାଁଟା କ'ଣ?
ମୋ ନାଁ ମୌସୁମୀ।
ଆଉ କ'ଣ ଆଜି ଛାଡଖାଇ କରିଛନ୍ତି, ମାଛ ପାଇଁ ଅଛନ୍ତି, କ'ଣ କେମିତି କ'ଣ ଆଜି?
କାଲି ତ ଛାଡଖାଇ ଥିଲା, ମଙ୍ଗଳବାର ଯେହେତୁ ଆମେ ଆଇଁଷ ଖାଉନୁ, ସେଥିପାଇଁ ଆଜି ଆସୁ।
ତାହେଲେ ଆଜି ବୁଧବାର ଆପଣ ଛାଡଖାଇ କରିଛନ୍ତି।
ଛାଡଖାଇ ମଙ୍ଗଳବାର ଥିବାରୁ ବୁଧବାର ଦିନ ଆମିଷ ଦୋକାନରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି ଏବଂ ଏହି ଅବସରରେ ମାଛ ମାଂସର ଦର ମଧ୍ୟ ଆକାଶ ଛୁଆଁ ରହିଛି। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଗ୍ରାହକ ଓ ଦୋକାନୀ।
ଆପଣ ନାଁଟା କ'ଣ?
ଘନଶ୍ୟାମ ରାଉତ।
କ'ଣ ଆଜି କେମିତି ବେପାର ଅଛି ଛାଡଖାଇ ବେପାର କ'ଣ କେମିତି?
ଆଜି ବଢ଼ିଆ ବେପାର ହେଇଛି। ଆଉ
ଆଉ ମଙ୍ଗଳବାର ଦିନ ତ ଛାଡଖାଇ ପଡ଼ିଥିଲା,
ମଙ୍ଗଳବାର ଦିନ ଆମେ ଶୋଇପଡ଼ିଲୁ।
ତାହେଲେ ଆଜି ଭଲ ବେପାର ଚାଲିଛି।
ହଁ, ଆଜି ଭଲ ହେଇଛି, ମଙ୍ଗଳବାର ଦିନ ଶୋଇପଡ଼ିଲୁ।
କେତେ ଆଜି ମାଛ ଯାଇଛି କେତେ?
ମାଛ 7-8 କୁଇଣ୍ଟାଲ ଖଣ୍ଡେ ଯାଇଛି।
ଆପଣ ନାଁଟା କ'ଣ?
କୃଷ୍ଣଚନ୍ଦ୍ର ଜେନା ବଡ଼।
କ'ଣ ଆଜି ଆସୁଛନ୍ତି ମାଛ ପାଇଁ, କ'ଣ କେମିତି କ'ଣ ମାଛ ଆଜି ଛାଡଖାଇ କ'ଣ କରିଛନ୍ତି କେମିତି?
ଗଲା କାଲି ତ ମଙ୍ଗଳବାର ପଡ଼ିଲା, ପଞ୍ଚୁକ କାର୍ତ୍ତିକ ମାସରେ ଆମିଷର ବର୍ଜନ କରାଯାଇଥିଲା। ତେଣୁକରି ଆମର ମଙ୍ଗଳବାର ପଡ଼ିବା ହେତୁ ମଙ୍ଗଳବାର ତ ଆମେ ଖାଉନୁ। ଆସିକି ବଜାରରେ ବୁଧବାର ପାଇଁ ଆମେ ମାଛ ଆଣିକି ନେଇକି ତରକାରୀ କରି ଖାଇବୁ ଆଉ କ'ଣ।
ଆପଣ ନାଁଟା କ'ଣ?
ପ୍ରକାଶ ମହାନ୍ତି।
ଆଉ କ'ଣ ଆଜି ଛାଡଖାଇ କରିବାକୁ ଆସିଛନ୍ତି, କ'ଣ ମଟନ୍ କିଣିବାକୁ ଆସିଛନ୍ତି, କ'ଣ କେମିତି କହୁଛୁ କହିବେ?
ଆଉ ଛାଡଖାଇ ତ କାଲି ତ ମଙ୍ଗଳବାର ଥିଲା, ହେଲାନି। ଆଜି ବୁଧବାର ଟିକେ ମଟନ୍ ନେଇଯିବା, ଖାଇଦେବା।
ମଟନ୍ ଆଚ୍ଛା ରେଟ୍ କ'ଣ ଅଛି ନା ଟିକେ ଉଚ୍ଚ ରେଟ୍ ଅଛି?
ରେଟ୍ ଠିକ୍ ଅଛି, 700 ନେଉଛ, 750 କରିଛନ୍ତି, 50 ଟଙ୍କା ଅଧିକା ଅଛି। ଆଉ ଛାଡ଼ଖାଇ ଯୋଗୁରୁ।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ସହିତ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।